ଆମେ ଚର୍ଚ୍ଚା କରିବା ଭାରତର ଆଭିମୁଖ୍ୟକୁ ନେଇ। ରଷିଆ ଏବଂ ୟୁକ୍ରେନ ମଧ୍ୟରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ସେଠି ଭାରତର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହୁଛି। ଭାରତ କ୍ଲିୟର କଟ୍ ଷ୍ଟାଣ୍ଡ ନେଉନାହିଁ, ଆବଷ୍ଟେନ୍ କରିଛି ଏବଂ ଆବଷ୍ଟେନ୍ କରିବାର ଅର୍ଥ କ'ଣ? ଆମେରିକା ଗୋଟେ ସଂକେତ ଦେଇଛି। କିଛି ସମୟ ପୂର୍ବରୁ ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟିଏ ରିପୋର୍ଟ ପ୍ରକାଶ ପାଇଥିଲା। ସେଇ ରିପୋର୍ଟ ଅନୁଯାୟୀ ଭାରତ ଏବଂ ୟୁଏଇ ଏ ଦୁଇଟି ରାଷ୍ଟ୍ରକୁ ଗୋଟେ ସଂକେତ ଦେବା ପାଇଁ ଚେଷ୍ଟା କରାଯାଇଥିଲା ଆମେରିକା ପକ୍ଷରୁ ଯେ ସେମାନେ ରଷିଆ କ୍ୟାମ୍ପରେ ଅଛନ୍ତି ବୋଲି ବୁଝାଯିବ ଏବଂ ଏ ବାବଦରେ ଗୋଟିଏ ଡିଟେଲ ରିପୋର୍ଟ ପ୍ରକାଶ ପାଇଛି। ଏହାରି ଭିତରେ ଦୁଇଟି ବଡ଼ ଘଟଣା ଘଟିଛି। ଭ୍ଲାଦିମିର ପୁତିନଙ୍କର ଗୋଟିଏ ଷ୍ଟେଟମେଣ୍ଟ ଆସିଛି ଯେ ରଷିଆ ତାର ଯେଉଁ ଗୋଲ ରହିଛି ତାକୁ ଆଚିଭ୍ କରିବ, ଅର୍ଥାତ୍ ୟୁକ୍ରେନକୁ ନେଇ ବା କିଭ୍ ଦଖଲ କରିବାକୁ ଯେଉଁଭଳି ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଛି ସେଥିରେ ସେମାନେ ଅତୁଟ ଅଛନ୍ତି ଏବଂ ସେ ସ୍ଥାନରେ ସେମାନେ ପହଞ୍ଚିବେ। ଦ୍ୱିତୀୟ ବଡ଼ ଡେଭଲପମେଣ୍ଟ କ'ଣ ହୋଇଛି? ସେକେଣ୍ଡ ରାଉଣ୍ଡ କଥାବାର୍ତ୍ତା ଆରମ୍ଭ ହୋଇଛି ୟୁକ୍ରେନ ଏବଂ ରଷିଆ ମଧ୍ୟରେ। ପ୍ରଥମ କଥାବାର୍ତ୍ତା ଅମୀମାଂସିତ ରହିଥିଲା କିଛି କଣ୍ଡିସନକୁ ନେଇ। ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି। ଆମେ ଚର୍ଚ୍ଚା କରିବା ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁଙ୍କ ସହିତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଭାରତର ଆଭିମୁଖ୍ୟକୁ ନେଇ ଆପଣଙ୍କର ମତ। ଗୋଟେ କ୍ଲିୟର କଟ୍ ଷ୍ଟାଣ୍ଡ ବାବଦରେ ଆମେ ଆହୁରି ଆମର ଷ୍ଟାଣ୍ଡ ଆହୁରି କ୍ଲିୟର ହେବାର ଉଚିତ ଥିଲା କି?
Thank you, ନମସ୍କାର। ଦେଖନ୍ତୁ, ଆମର ଫରେନ୍ ପଲିସି ଯୋଉଟା, ଫରେନ୍ ପଲିସି ଗୋଟେ ନ୍ୟାସନାଲ କନସେନସସ୍ ଉପରେ ବେସ୍ କରିକି ଚାଲିଥାଏ ସବୁବେଳେ, ରାଇଟ୍ ଫ୍ରମ୍ ନେହେରୁ ପିରିୟଡ, ନେହେରୁଙ୍କ ସମୟରୁ ଏ ପର୍ଯ୍ୟନ୍ତ। ତେଣୁ ଆମର ଷ୍ଟାଣ୍ଡ ଯେତେବେଳେ ମଧ୍ୟ ଆପଣ ଦେଖିବେ, ସେ ଜବାହରଲାଲ ନେହେରୁଙ୍କ ସମୟରେଠୁ ଆରମ୍ଭ କରିକି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆମର ଷ୍ଟାଣ୍ଡ ହଉଛି ଗୋଟେ ନନ୍ ଏଲାଇନ୍ଡ ଷ୍ଟାଣ୍ଡ, ଗୋଷ୍ଠୀ ନିରପେକ୍ଷ ଷ୍ଟାଣ୍ଡ ସବୁବେଳେ, ପର୍ଟିକୁଲାରଲି ଏଇ ଯୋଉ କନଫ୍ଲିକ୍ଟ ବା ୱାର ସମୟରେ। ଆଉ ଆମର ଷ୍ଟାଣ୍ଡ ନିଆଯାଏ, ଭାରତର ଷ୍ଟାଣ୍ଡ ନିଆଯାଏ ଆମର ନ୍ୟାସନାଲ ଇଣ୍ଟରେଷ୍ଟ, ଆମର ଜାତୀୟ ସ୍ୱାର୍ଥକୁ ଦେଖିକି ନିଆଯାଏ। ତେବେ ଏଇ ଯୋଉ ଷ୍ଟାଣ୍ଡ ବର୍ତ୍ତମାନ ଇଣ୍ଡିଆ ନେଇଛି, ସେଇଟା ଭିଣ୍ଡିକେଟ କରୁଛି ବା ପ୍ରମାଣ କରୁଛି ଯେ ନନ୍ ଏଲାଇନମେଣ୍ଟ ବା ଗୋଷ୍ଠୀ ନିରପେକ୍ଷ ସଂଘର୍ଷ ଯୋଉ ଆମର ଆରମ୍ଭ ହୋଇଥିଲା ଭାରତ ସ୍ୱାଧୀନତା ପରଠୁ, ତାର ଯଥାର୍ଥତା, ତାର ପ୍ରାସଙ୍ଗିକତା। ବର୍ତ୍ତମାନ ଆମେ ବୁଝିବାକୁ ପଡିବ, ଆମର ସରକାର ମଧ୍ୟ ବୁଝୁଛି, ଲୋକ ମଧ୍ୟ ବୁଝୁଛନ୍ତି, ଆମର ଡିପ୍ଲୋମାଟ୍ସ ବୁଝୁଛନ୍ତି ଯେ ଏଇ ଯୋଉ ୟୁକ୍ରେନର ଯୋଉ ସଙ୍କଟ ଆସିଛି, ଏଇ ସଙ୍କଟଟା ଦୁଇଟା ଗ୍ରେଟ୍ ପାୱାର ଭିତରେ ଯୋଉ ସଂଘର୍ଷ, ରଷିଆ ଆମେରିକା, ଆଉ ଆମେରିକା ସେଟା ଫାଇଟ୍ କରୁଛି ଏଇ ଯୋଉ ନାଟୋ ଯୋଗୁ। ଆପଣ ଦେଖନ୍ତୁ, ଏଇ ଯୋଉ ପରିସ୍ଥିତି, କ୍ରାଇସିସ୍, ସଙ୍କଟ କାହିଁକି ହେଇଛି? 2014ରେ, 2014, ମୁଁ ଏ କଥା କହୁଛି, ଏଇଟା ବୋଧେ ବିଶେଷ ଭଲ ଭାବେ ଜାଣିବା ଦରକାର ଆମ ମାନଙ୍କ ପାଇଁ। 2014ରେ ବର୍ତ୍ତମାନ ଯୋଉ ଆମେରିକାର ରାଷ୍ଟ୍ରପତି ବାଇଡେନ ଅଛନ୍ତି, ତାଙ୍କୁ ବାରାକ ଓବାମା ପଠେଇଥିଲେ ୟୁକ୍ରେନ। କାହିଁକି ପଠେଇଥିଲେ? ବାଇଡେନଙ୍କର କାମ ହେଲା ୟୁକ୍ରେନରେ ଗୋଟେ ଆମେରିକାକୁ ସୁହାଇଲା ଭଳିଆ ଗୋଟେ ଶାସନ କଳ ସେଠି ଯେମିତି ସେଇଠି ସ୍ଥାପନ ହେଇପାରିବ, ଆଉ ସେଇଟା ସେ ସ୍ଥାପନ କଲେ, ଯୋଉଟା କି ରଷିଆ ବିରୁଦ୍ଧ କରୁଥିଲେ। ବାଇଡେନଙ୍କର ପୁଅ ମଧ୍ୟ ଏଇ ୟୁକ୍ରେନରେ ତାଙ୍କର ଗୁଡାଏ ବିଜନେସ ଇଣ୍ଟରେଷ୍ଟକୁ ମଧ୍ୟ ପ୍ରମୋଟ କରୁଥିଲେ। ଆଚ୍ଛା, ତାପରେ ନାଟୋ, ଆପଣ ରଷିଆର ଇତିହାସ ଦେଖନ୍ତୁ। ରଷିଆ ସବୁବେଳେ ଆଟାକ୍ ହେଇଛି ୱେଷ୍ଟର୍ଣ୍ଣ ଏରିଆରୁ, ଜର୍ମାନୀ ହଉ ବା ଫ୍ରାନ୍ସ ହଉ, ତାର ଇତିହାସରେ। ବର୍ତ୍ତମାନ ରଷିଆ ସୋଭିଏତ ୟୁନିୟନ ଭାଙ୍ଗିବା ପରେ ଯୋଉ ୟୁକ୍ରେନ ବା ଅନ୍ୟ ସେଣ୍ଟ୍ରାଲ ଏସିଆନ ରିପବ୍ଲିକ୍ସ ଇଣ୍ଡିପେଣ୍ଡେଣ୍ଟ ପାଇଲେ, ରଷିଆ ସେମାନଙ୍କ ପ୍ରତି କେବେ ବିପଦ ସୃଷ୍ଟି କରିନଥିଲା, ବରଂ ନାଟୋ ସୃଷ୍ଟି କଲା। କାହିଁକିନା ୱାର୍ସା ପ୍ୟାକ୍ଟ ତ ଭାଙ୍ଗିଗଲା, ଯୋଉଟା କି ନାଟୋ ବିରୁଦ୍ଧରେ ହେଇଥିଲା। ତେବେ ନାଟୋ କାହିଁକି ରହିଲା? ଶୀତଳ ଯୁଦ୍ଧ ସରିବା ପରେ ନାଟୋ ରହିଲା କାହିଁକି? ଯଦି ରଷିଆ ଭାଙ୍ଗିଗଲା, ସୋଭିଏତ ୟୁନିୟନ ଭାଙ୍ଗିଗଲା, ତେବେ ନାଟୋ କଣ କଲା? ସେ ଭାବିଲେ, ସେମାନେ କଣ କଲେ ଯେ ୟୁକ୍ରେନ ସାଙ୍ଗରେ ସେମାନେ ଗୋଟେ ଟ୍ରିଟି କଲେ, ଆମେରିକା ଟ୍ରିଟି କଲା। ସେ ଟ୍ରିଟିର ନାଁ ହଉଛି ଇଣ୍ଟର ଅପରେବିଲିଟି ଟ୍ରିଟି ବା ଇଣ୍ଟର ଅପରେବିଲିଟି ଆରେଞ୍ଜମେଣ୍ଟ। ସେଇ ଆରେଞ୍ଜମେଣ୍ଟ ଅନୁସାରେ ଆମେରିକାର ୱେପନ୍ସ, ଆମେରିକାର ମିଲିଟାରୀ ଷ୍ଟ୍ରକ୍ଚର ଗୁଡା ସବୁ ୟୁକ୍ରେନରେ ରହିଲା। ଏଇ ଯୋଉ ଇଣ୍ଟର ଅପରେବିଲିଟି ଏଗ୍ରିମେଣ୍ଟ, 2014ରେ ନିଜେ ବାଇଡେନ ଆସିକି ଓବାମାଙ୍କର ଯୋଉ ପ୍ରତିନିଧି ଭାବେ ସେଇ ଯୋଉ ୟୁକ୍ରେନରେ ଯୋଉ ଆମେରିକାକୁ ସୁହାଇଲା ବୋଲି ଶାସନ କଲେ, ଇନଫ୍ୟାକ୍ଟ ସେଇଠି ଗୋଟେ କୁ ହେଲା, କୁ ଟାଇପର। ଆପଣ ଆମ୍ବାସଡର ଭଦ୍ର କୁମାରଙ୍କର ଗୋଟେ ବ୍ରିଲିଏଣ୍ଟ ଆର୍ଟିକଲ ପଢନ୍ତୁ ଏଇ ଦୃଷ୍ଟିରେ। ତେଣୁ ରଷିଆ ସବୁବେଳେ ତାକୁ ଅବଜେକ୍ସନ କଲା ଯେ ନାଟୋର ବର୍ତ୍ତମାନ କଣ ରୋଲ ଅଛି, ସେମାନେ ଯଦି ତାଙ୍କର ଘର ପାଖରେ, ତାକୁ ଯୋଉ ଇଂରାଜୀରେ କହନ୍ତି ଅଣ୍ଡର ବେଲି, ସଫ୍ଟ ବେଲି, ସଫ୍ଟ ବେଲିରେ ଯଦି ଅସ୍ତ୍ରଶସ୍ତ୍ର ରଖିବେ, ତେବେ ରଷିଆ ଭାବିଲା କଣ ଯେ ଯେମିତି ୟୁଗୋସ୍ଲୋଭିଆ ଯୋଉଟା ଥିଲା, ୟୁଗୋସ୍ଲୋଭିଆକୁ କିଏ ବମ୍ କଲା? ଆମେରିକା ବମ୍ କଲା, ନାଟୋ ବମ୍ କଲା, ଆଉ ୟୁଗୋସ୍ଲୋଭିଆ ଖଣ୍ଡ ଖଣ୍ଡ ହେଇଗଲା। ତେଣୁ ରଷିଆର ଇମ୍ପ୍ରେସନ ହେଲା, 99ରେ ବମ୍ବିଂ ହେଲା, ସେ ଯୋଉ ବମ୍ବିଂ ହେଲା, ଆମେରିକା ବମ୍ବିଂ କଲା, ୟୁନାଇଟେଡ ନେସନ୍ସର ସାଙ୍କସନ ନଥିଲା। ତେଣୁ ରଷିଆ ସେମାନେ ବିପଦ ଗଣିଲେ କଣ, ଯେମିତି ୟୁଗୋସ୍ଲୋଭିଆକୁ ଭାଙ୍ଗିଦେଲେ, ଖଣ୍ଡ ଖଣ୍ଡ କରିଦେଲେ, ଆମେରିକା ବମ୍ବିଂ କଲା, କେତେ ଦିନ ଧରି, ମାସ ମାସ ବମ୍ବିଂ ହେଲା। ଓକେ, ରଷିଆ ଭାବିଲା ଯେ ବର୍ତ୍ତମାନ ରଷିଆକୁ ମଧ୍ୟ ଖଣ୍ଡ ଖଣ୍ଡ କରିବା ପାଇଁ ପ୍ଲାନ୍ ହଉଛି। ଓକେ, ସେଇ ଦୃଷ୍ଟିରୁ ଏବେ ଦେଖନ୍ତୁ, ଯେତେବେଳେ ରଷିଆ ଇଣ୍ଟରଭିନ୍ କରିଥିଲା ଆଫଗାନିସ୍ତାନରେ, ରଷିଆ ସୋଭିଏତ ୟୁନିୟନ ଇଣ୍ଟରଭିନ୍ କଲା ଆଫଗାନିସ୍ତାନରେ, ସୋଭିଏତ ୟୁନିୟନ ଇଣ୍ଟରଭିନ୍ କରିଥିଲା ହଙ୍ଗେରୀରେ, ସେଟା ଇନ୍ଦିରା ଗାନ୍ଧୀଙ୍କ ସମୟରେ, we didn't take any stand. ଆମର ନନ୍ ଆଲାଇନ୍ଡ ଷ୍ଟାଣ୍ଡ ଥିଲା। ସୋ ବର୍ତ୍ତମାନ ମଧ୍ୟ ସେଇ ଷ୍ଟାଣ୍ଡ ବର୍ତ୍ତମାନ ନିଆଯାଉଛି, ଯୋଉଟା କି ଭିଣ୍ଡିକେଟ କରୁଛି ଜବାହରଲାଲ ନେହେରୁଙ୍କର ଭିଜନ। ଜବାହରଲାଲ ନେହେରୁ ତାଙ୍କର ଡିସ୍କଭରି ଅଫ ଇଣ୍ଡିଆରେ କଣ ଲେଖିଥିଲେ 1941ରେ ଯେ ଚାରିଟା ଦେଶ ପୃଥିବୀରେ ବର୍ତ୍ତମାନ ତାଙ୍କର ପ୍ରାଧାନ୍ୟତା ଦେଖେଇବେ ବା ତାଙ୍କର ପ୍ରାଧାନ୍ୟ ରହିବ। ସେଇ ଦେଶ ହେଲା ସୋଭିଏତ ୟୁନିୟନ, ଆମେରିକା, ଚାଇନା, ଇଣ୍ଡିଆ। ସେତେବେଳେ ବ୍ରିଟେନକୁ ମଧ୍ୟ ସିଏ ସେଇ ପ୍ରାଧାନ୍ୟତା ଦେଇନଥିଲେ। କାହିଁକି ଦେଇନଥିଲେ? ସେ କହିଲେ ବ୍ରିଟେନ ମାଇନସ ଏମ୍ପାୟାର, ବ୍ରିଟେନର ସାମ୍ରାଜ୍ୟବାଦ ଯେତେବେଳେ ସାମ୍ରାଜ୍ୟ ଚାଲିଯିବ, Britain will be reduced to zero. ତେଣୁ 41ରୁ ନେହେରୁ କହିଥିଲେ ଚାରିଟା ଦେଶ ଏଇ ପୃଥିବୀରେ ତାଙ୍କର ପ୍ରାଧାନ୍ୟ ରହିବ। ସେ ହେଲା ସୋଭିଏତ ୟୁନିୟନ, ବର୍ତ୍ତମାନ ଯୋଉଟା ରଷିଆ, ତାପରେ America, China and India. Exactly ତାହା ହଉଛି 41ରେ ଯାହା ନେହେରୁ ଲେଖିଥିଲେ। ବର୍ତ୍ତମାନ ଏଇ ଚାରି, ସୋ ସେଇ ଦୃଷ୍ଟିରୁ ଆମର ଯୋଉ ଷ୍ଟାଣ୍ଡ ନିଆ ହଉଛି, ସେଇ ଷ୍ଟାଣ୍ଡଟା vindicates the position of non-aligned movement ବା ଗୋଷ୍ଠୀ ନିରପେକ୍ଷର ପ୍ରାସଙ୍ଗିକତାକୁ ଦର୍ଶାଉଛି, ଯୋଉଟା କି
ଶ୍ରୀଯୁକ୍ତ ସାହୁ, ଆଉ ଟିକେ କ୍ଲିୟର ହବା ବା ଆଉ ଟିକେ ସରଳ ଭାବରେ ଆମେ ଯଦି ବୁଝିବାକୁ ଚାହିଁବା, ଆପଣ ଆଉ ଟିକେ କ୍ଲିୟର କରିବେ, କ୍ଲାରିଟି ଆଣିବେ। ସାର୍, ୟାକୁ ଆମେ ପରୋକ୍ଷରେ ରଷିଆକୁ ସମର୍ଥନ ବୋଲି ଧରିବା କି?
ନୋ, ଆମେ ଆଜ୍ଞା ରଷିଆକୁ କ୍ଲିୟରଲି ଆମେ we ଡିସଆପ୍ରୁଭଡ। ଆମେ ପୁରା ତାକୁ ସମର୍ଥନ କରୁନୁ ସେ ଆକ୍ରମଣକୁ। ଆମେ ଯଦିଓ ୟୁଏନ ରୁ ଆବଷ୍ଟେନ କଲୁ, କିନ୍ତୁ ଆମେ କ୍ଲିୟର କଲୁ ଯେ we disapprove the Russian invasion of Russian action in Ukraine.
କିନ୍ତୁ ଟାଇମ୍ସ ଅଫ ଇଣ୍ଡିଆରେ ଆଜି ଗୋଟିଏ ରିପୋର୍ଟ ପ୍ରକାଶ ପାଇଥିଲା, ପର୍ଟିକୁଲାରଲି ଇଣ୍ଡିଆ ଏବଂ ୟୁଏଇ କୁ ନେଇ। ସେମାନଙ୍କର ରେସ୍ପେକ୍ଟିଭ ଆମ୍ବାସଡର ମାନଙ୍କୁ କୁହାଗଲା ବା ଯୋଉ ସିକ୍ରେଟ କେବଲ ଅନୁସାରେ ବା ଯୋଉ ଆଧାରରେ ସେମାନେ ବାର୍ତ୍ତା ପଠାନ୍ତି, ସେଥିରେ କୁହାଗଲା ଯେ ଆପଣମାନଙ୍କର ଷ୍ଟାଣ୍ଡ ଧରିବାକୁ ପଡ଼ିବ ଯେ ଆପଣ ଦୁଇ ରାଷ୍ଟ୍ର ରଷିଆର ସମର୍ଥନରେ ଅଛନ୍ତି।
No, even Cuba also abstained ଆଜ୍ଞା। କ୍ୟୁବା ବି ୟୁନାଇଟେଡ ନେସନ୍ସ ଗୁଡାଏ ଦେଶ ଆବଷ୍ଟେନ୍, କେବଳ ଇଣ୍ଡିଆ ନୁହଁ। କ୍ୟୁବା ଆଣ୍ଡ ତାପରେ ଇଣ୍ଡିଆ, ୟୁଏଇ। ଆମର ଜିନିଷ ହେଲା ଯେ ଡିପ୍ଲୋମାସି ଆଉ ଡାଇଲଗକୁ ପ୍ରାଧାନ୍ୟ ଦିଆଯାଉ and we disapprove of any kind of military action. ତେଣୁ ଆମର stand is clear right from 1947 ଏ ପର୍ଯ୍ୟନ୍ତ। ତାପରେ ଆମର ନ୍ୟାସନାଲ ଇଣ୍ଟରେଷ୍ଟକୁ ଦେଖିବାକୁ ପଡିବ। What is our national interest? ଆମର ଯୋଉ ରଷିଆ ସାଙ୍ଗରେ ସମ୍ପର୍କ ଅଛି, ଆମର ଯୋଉ ଷ୍ଟୁଡେଣ୍ଟସ ମାନେ ଅଛନ୍ତି ୟୁକ୍ରେନରେ ପାଠ ପଢୁଛନ୍ତି। ତେଣୁ ଏଇ ଯୋଉ ଷ୍ଟାଣ୍ଡ ନିଆ ହେଇଛି, this is in continuation ବା ତାର ଯୋଉ ଧାରାବାହିକ ଭାବେ 1947ର ଆମେ ଯୋଉ ଷ୍ଟାଣ୍ଡ ନେଇଛୁ ନନ୍ ଆଲାଇନ୍, ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଆଜ୍ଞା ସେ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟର ପ୍ରାଧାନ୍ୟତା ବଢୁଛି। ବର୍ତ୍ତମାନ ମୋଦି ସରକାର ଯୋଉ କହୁଛନ୍ତି ମଲ୍ଟିଲେଟରାଲ ମୁଭମେଣ୍ଟ ବା engagement, that is going against the non-aligned movement. So ଆମକୁ କରେକ୍ଟ କରିବାକୁ ପଡିବ by remaining tuned to non-aligned movement. ବର୍ତ୍ତମାନ ଯାହା ସରକାର ନଉଛନ୍ତି, ସେ ସରକାର ଯୋଉ ଭାବେ ପଦକ୍ଷେପ ଯାହା ବି ନିଅନ୍ତୁ, ଇଟ୍ ମାନେ ବର୍ତ୍ତମାନ ଦର୍ଶଉଛି ଯେ ଗୋଷ୍ଠୀ ନିରପେକ୍ଷ ଯୋଉ ଆନ୍ଦୋଳନ ଆରମ୍ଭ ହେଇଥିଲା ତାର ଯଥାର୍ଥତା, ଯେ ଆମକୁ ନେଭିଗେଟ କରିବାକୁ ପଡିବ ବା ଆମକୁ ଆମକୁ ରାସ୍ତା ବାହାର କରିବାକୁ ପଡିବ ଏଇ ମଲ୍ଟିପୋଲାର ୱାର୍ଲଡ ଭିତରେ। ଆମେ ୟୁନିଲେଟରାଲ ୟୁନିପୋଲାର ୱାର୍ଲଡ ଚାହୁଁନୁ। ବର୍ତ୍ତମାନ ଆମେରିକା, ନାଟୋ ଯାହା କଲେ ୟୁକ୍ରେନରେ, ତାହା ଗୋଟେ ୟୁନିପୋଲାର ୱାର୍ଲଡ। ସେମାନେ ଚାହୁଁଛନ୍ତି ଯେ ସେମାନେ ତାଙ୍କର ଦବଦବାରେ ଏ ପୃଥିବୀ ଚାଲିବ। ଆମେ ସେଇଟା ଚାହୁଁନୁ। ଆମେ ଚାହୁଁଛୁ ମଲ୍ଟିପୋଲାର ୱାର୍ଲଡ। ମଲ୍ଟିପୋଲାର ୱାର୍ଲଡ ରହିଲେ ଯାଇକିରି ଇଣ୍ଡିଆ ଭଳିଆ ଦେଶ ବା ଅନ୍ୟ ଦେଶ ମାନଙ୍କର ପ୍ରାଧାନ୍ୟତାଟା ରହିବ। ଅଦରୱାଇଜ ଆମେ ଡୋମିନେଟେଡ ହେଇ ରହିବା ସେ ଆମେରିକାନ କଣ୍ଟେକ୍ସଟରେ।
ଓକେ, ସିଧା ସାହୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ସଂକ୍ଷେପରେ ବୁଝିବାକୁ ଚାହିଁବୁ। ଆମେ ଦେଖୁଥିଲୁ ଯେତେବେଳେ କିଛି ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଟ୍ରେନରେ ଚଢ଼ି କିଭ୍ରୁ ଗୋଟେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରୁଥିଲେ ବା ଖାର୍କିଭ୍ରୁ ବାହାରିବାକୁ ଚେଷ୍ଟା କରୁଥିଲେ, ସେଠି ସେମାନଙ୍କୁ ଗୋଟେ ପ୍ରୋଟେଷ୍ଟର ସାମ୍ନା କରିବାକୁ ପଡୁଥିଲା ସ୍ଥାନୀୟ ଲୋକଙ୍କର। ସୋ ଆଗାମୀ ଦିନରେ ଭାରତ ୟୁକ୍ରେନର ସମ୍ପର୍କ ବା ବୈଦେଶିକ ନୀତି ବା ଡିପ୍ଲୋମାସି, ସେଥିରେ ଗୋଟେ କିଛି ପରିବର୍ତ୍ତନ ଆସିବ କି ଏ ସବୁର ଅନ୍ତ ପରେ?
ଦେଖନ୍ତୁ, ବର୍ତ୍ତମାନ ୟାର ଅନ୍ତ ପରେ ନିଶ୍ଚିତ ଭାବେ ୟାର ପ୍ରଭାବ ବହୁତ ଜୋରରେ ପଡିବ। ଏଇ ଯୋଉ ଗ୍ଲୋବାଲ ଅର୍ଡର ବା ପୃଥିବୀରେ ଯୋଉ ବର୍ତ୍ତମାନ ଯୋଉ ଅର୍ଡର ଅଛି, ତା ଉପରେ ତ ନିଶ୍ଚିତ ଭାବେ ଅନ୍ତ ତା ବହୁତ ବଡ ପ୍ରଭାବ ପଡିବ। ପ୍ରାଇସ୍ ରାଇଜ ହବ, ଏ ଯୋଉ ତେଲର, ଆମର ପେଟ୍ରୋଲ ଡିଜେଲ ଦାମ ବଢିବ, ଇନଫ୍ଲେସନ ଚାରିଆଡେ ବଢିବ, ସେସବୁ ତ ହବ। ଆମର ଯୋଉ ଷ୍ଟୁଡେଣ୍ଟସ ମାନେ ଏଇ ଯୋଉ ବର୍ଡର ମାନଙ୍କରେ ତାଙ୍କୁ ଠିକ ଭାବେ ବ୍ୟବହାର କରାଗଲାନି ବା ସେମାନେ ଯୋଉ ସମସ୍ୟାର ସମ୍ମୁଖୀନ ହେଲେ, ଏଇ ସମସ୍ୟା ଆମ ଭାରତ ସରକାର ଏଥିପାଇଁ ବୋଲି ଟିକେ ଅଧିକା ପ୍ରବଣତା ଦେଖେଇବାର ଥିଲା। ଏବେ ସେମାନେ ଏବେ ଏମିତି ନୁହେଁ କି ହଠାତ୍ ଯୁଦ୍ଧଟା, ବହୁତ ଦିନ ହେଲା ଚାଲିଛି ଏସବୁ ପ୍ରୋବ୍ଲେମ। ଯଦି ବହୁତ ଦିନ ହେଲା ଚାଲିଥିଲା, ତାହେଲେ ସରକାର କଣ ଶୋଇଥିଲେ? କେନ୍ଦ୍ର ସରକାର କଣ ଶୋଇଥିଲେ କି ନା ଆପଣ ଆମର ଡିପ୍ଲୋମାଟ୍ସ କଣ ଶୋଇଥିଲେ? ସେମାନଙ୍କୁ ସାଙ୍ଗେ ସାଙ୍ଗେ ଷ୍ଟେପ୍ସ ନେଇକିରି ବାହାର କରିବାର ଥିଲା। ଏବେ ମୋର ଜଣେ ସାଙ୍ଗର ପୁଅ ୟୁକ୍ରେନରେ, ଭୁବନେଶ୍ୱରରେ, ମୋର ଜଣେ ନିଜର ଅତି ଅନ୍ତରଙ୍ଗ ସାଙ୍ଗ, ସିଏ ବଡ କଷ୍ଟରେ ପୋଲାଣ୍ଡ ଗଲା, ପୋଲାଣ୍ଡ ବର୍ଡରରୁ ୱାର୍ସା ଗଲା। ୱାର୍ସାରେ ବର୍ତ୍ତମାନ ସିଏ ଅଛି। ସିଏ ଡାକ୍ତରୀ ପଢୁଥିଲା, ସେ ଆମର ଜଣେ ଓଡିଆ ପିଲା। ଆଚ୍ଛା, ସୋ ଏଇ ସବୁ ଜିନିଷଟା ଆମେ ଦେଖନ୍ତୁ, ଇଣ୍ଡିଆ ଯେତେବେଳେ ଇରାକକୁ ଆଟାକ୍ ହେଲା, ମାନେ ଯେତେବେଳେ ଆଇ.କେ. ଗୁଜରାଲ ପ୍ରଧାନମନ୍ତ୍ରୀ ଥିଲେ, କେତେ ଲକ୍ଷ ଲୋକଙ୍କୁ ଆମେ ଆଣିଛୁ ଭାରତକୁ। ସେତେବେଳେ ଅତି smoothly one of the largest ଏଇ ଯୋଉ ରେସ୍କ୍ୟୁ ଅପରେସନ ହେଇଥିଲା। ଯଦି ସେଇଟା ହେଇପାରିଲା ଗଲ୍ଫ, ସେତେବେଳେ ଆମେରିକା ଆଟାକ୍ କରୁଥିଲା ଚାରିପଟୁ, ଏଇ ସମୟରେ ଆଗରୁ କାହିଁକି ଷ୍ଟେପ ନିଆଗଲା?
ଗୋଟେ ଦୂରଦୃଷ୍ଟିର କଥା ବି ସେଠି ଥିଲା। ହୁଏତ ଲାଷ୍ଟ ମୋମେଣ୍ଟରେ କିଭ୍ ଛାଡ଼ିବା ପାଇଁ ଆପଣ ଏସ୍ଓଏସ୍ ଜାରି କରିଦେବେ ବା କହିଦେବେ ଯେକୌଣସି ମିନ୍ରେ ଆପଣ ସୁରକ୍ଷିତ ସ୍ଥାନକୁ ପଳେଇ ଆସନ୍ତୁ। ଗୋଟେ ବାହାର କଣ୍ଟ୍ରିରେ ଜଣେ ଲୋକ କେମିତି ସୁରକ୍ଷିତ ସ୍ଥାନକୁ ଆସିବ, ଯେଉଁଠି ଯୁଦ୍ଧର ବିଭୀଷିକା ସମସ୍ତେ ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି? ଇଏ ଗୋଟିଏ ବଡ଼ ଦିଗ ଥିଲା ଯେ ଆଗରୁ ଆମର ଯେଉଁ ଆଭିମୁଖ୍ୟ, ଆମର ସ୍ପଷ୍ଟତା ଆହୁରି ଆସିବାର ଆବଶ୍ୟକତା ଥିଲା। ଧନ୍ୟବାଦ ଶ୍ରୀ ସାହୁ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।